ଅନଲାଇନ୍ ସପିଂ ନାଁରେ ସାଇବର ଲୁଟ୍। ଫେସବୁକରେ ଲୋଭନୀୟ ଅଫର୍ ଦେଖି ମଗାଇଥିଲେ ଡ୍ରାଏ ଫ୍ରୁଟ୍ସ। ସେଥିପାଇଁ ଜମ୍ମୁ କାଶ୍ମୀର ସୋନିଆ ଡ୍ରାଏ ଫ୍ରୁଟ୍ସ ନାମକ ଏକ ଦୋକାନକୁ ଦେଇଥିଲେ 1700 ଟଙ୍କାର ଅର୍ଡର। ଏନେଇ ଅନଲାଇନ୍ରେ ପେମେଣ୍ଟ ମଧ୍ୟ କଲେ, ହେଲେ 1700 ବଦଳରେ ଆକାଉଣ୍ଟରୁ କଟିଗଲା 1700 ଟଙ୍କା। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳର ବାସିନ୍ଦା କେଦାରନାଥ ମାନସିଂ ଅନଲାଇନ୍ରେ ସାଇବର ଠକେଇର ଶିକାର ହୋଇଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଟଙ୍କା ସେ ଫେରି ପାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଡ୍ରାଇ ଫ୍ରୁଟ୍ସ ମଗାଇ ନିଜେ ମାନସିକ ସ୍ୱାସ୍ଥ୍ୟ ଖରାପ କରି ବସିଥିବା କହିଛନ୍ତି।
ସାଇବର କ୍ରିମିନାଲଙ୍କ ନୂଆ ଷ୍ଟ୍ରାଟେଜି। ସୋସିଆଲ ମିଡ଼ିଆ ହେଉ, ଫେସବୁକ୍ ହେଉ କିମ୍ବା ଇନଷ୍ଟା ହେଉ, ସେଥିରେ ଲୋଭନୀୟ ଅଫର୍ ଦେଉଛନ୍ତି। ଯଦି କିଏ ଅଫରରେ ପ୍ରଭାବିତ ହୋଇ ଟଙ୍କା ଦେଉଛନ୍ତି କୌଣସି ପ୍ରଡ଼କ୍ଟ କିଣିବା ପାଇଁ, ତାପରେ ତାଙ୍କ ଜାଲରେ ବହୁତ ଖୁବ୍ ସୁନ୍ଦର ଭାବେ ସେମାନେ ଫସି ଯାଉଛନ୍ତି। ଆଉ କିଛି ଲୋକ ଶିକାର ବି ହେଉଛନ୍ତି ଆଉ ଆକାଉଣ୍ଟରୁ ଟଙ୍କା ନିଲ୍ ହେଉଛି। ସେଇଭଳି ଜଣେ ମୋ ସହିତ ବ୍ୟକ୍ତି ରହିଛନ୍ତି, କେଦାର ମାନସିଂ ସାର୍ ରହିଛନ୍ତି। ସାର୍, କେଉଁଭଳି ଭାବେ ଆପଣ ସାଇବର ଯେଉଁ କ୍ରାଇମ୍ର ଶିକାର ହେଲେ, ସାଇବର ଯେଉଁ ଲୁଟେରା ମାନେ ଆପଣଙ୍କୁ ଶିକାର କଲେ ସାର୍?
ଶୁଣନ୍ତୁ, ମୁଁ ଏ ଫେସବୁକ୍ରେ ଦେଖିଲି ଗୋଟେ ଆଡ଼ଭର୍ଟାଇଜ୍ ଦେଉଛି। ସେଥିରେ ମୁଁ ଆକ୍ଚୁଆଲି ଟିକେ ଡ୍ରାଏ ଫ୍ରୁଟ୍ସ ଉପରେ ମୋର ଟିକେ ବହୁତ ପ୍ରକାର କମଜୋରି ଥାଏ ଭଲ ଜିନିଷ ଖାଇବା ପାଇଁ, ଯେଉଁଟାକି ମୁଁ ଏ ଭୁବନେଶ୍ୱର ହିସାବରେ ମୋର ଏଠି ଯେଉଁଟା ଆମର ଏକ ନମ୍ବର ହାଟ ଅପେକ୍ଷା ସେ କ୍ୱାଲିଟି ଜିନିଷ ଦେଖେଇଲା ମୋତେ, ମାନେ ଦେଖେଇଲା, ତାର ଆଡ଼ଭର୍ଟାଇଜ୍ ଦେଖେଇଲା ଏବଂ ରେଟ୍ ବି କମ୍ ଦେଖେଇଲା କମ୍ପାରିଜନ୍ ଟୁ ଆମର ହାଟ ଅପେକ୍ଷା, ଆମର ଏଠିକାର ଲୋକାଲ୍ ମାର୍କେଟ ଅପେକ୍ଷା, ଏବଂ କ୍ୱାଲିଟି ଭଲ ଥିଲା। ତ ମୁଁ ଟିକେ ପ୍ରଲୋଭ ହେଲା। ମୁଁ କହିଲି ମାନେ ଯାଇ ତ ଇଣ୍ଡିଆ ଭିତରେ ଅଛି ଆଉ, ତେଣୁ ମୁଁ ତ ଦେଖିଲି, ତାର ଲିଷ୍ଟ ଦେଖିଲି, ମାନେ ପ୍ରାଇସ୍ ଲିଷ୍ଟ ଦେଖିଲି ମାନେ ଆଇଟମ୍ ଉପରେ। ମୁଁ ଦୁଇଟା ଆଇଟମ୍ ମଗେଇଲି। ନା ଆଇଟମ୍ ମଗେଇଲି କ'ଣ, ଗୋଟେ ପେସ୍ତା ସରି ମଗେଇଲି, ଆଖରୁଟ ମଗେଇଲି 1 କିଲୋ ଏବଂ ବାଦାମ ଆଲମଣ୍ଡ ମଗେଇଲି 1 କିଲୋ। ସେ ମୁଁ କହିଲା ମୋତେ, କହିଲା ଆମେ 2 କିଲୋରୁ କମ୍ ହେଲେ ଆମେ ଡେସ୍ପାଚ୍ କରୁନୁ। ମୁଁ କହିଲି ଠିକ୍ ଅଛି, ଏ 2 କିଲୋ ଦିଅନ୍ତୁ। ଏ 2 କିଲୋର 1700 ଟଙ୍କା ମୁଁ ଫୋନ୍ପେରେ, ପର୍ଟିକୁଲାର ନାଁ ହେଉଛି ସୋନିଆ ଡ୍ରାଏ ଫ୍ରୁଟ୍ସର ଆକାଉଣ୍ଟରେ 3 ଜୁନ୍ 2026ରେ ମୁଁ ପଠାଇଦେଲି। ମୁଁ କହିଲି, ସେ ମୋତେ ଲେଖିକି ପଠାଇଲା, ଠିକ୍ ହେ, ଆମେ ବି ରିସିଭ୍ ହେଉଛୁ, ମାନେ ହିନ୍ଦୀରେ କହିଲା ଯେ ମୁଁ ପାଇଗଲି, ଆପଣଙ୍କୁ 5-6 ଦିନରେ ମୁଁ ଆପଣଙ୍କୁ ପଠାଇଦେବି। 5-6 ଦିନ ପରେ 3ରୁ ମୁଁ 8 9 ପର୍ଯ୍ୟନ୍ତ ଅପେକ୍ଷା କଲି। ଯଦି ନ ଆସିଲା, ମୁଁ 10 ତାରିଖରେ ପୁଣି ତା ପାଖକୁ ରିଙ୍ଗ କଲି। ରିଙ୍ଗ କଲା ପରେ ସେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ରିଙ୍ଗ କରିଛି। ହ୍ୱାଟ୍ସଆପ୍ରେ ରିଙ୍ଗ କଲା ପରେ ସେ କହିଲା ଯେ ନାଇଁ, ମୁଁ ଆପଣଙ୍କ ଅପେକ୍ଷାରେ ଅଛି, ମୋର ଝିଅର ବାହାଘର ହେଇଗଲା, 5 ଦିନ ମୁଁ 7 ଦିନ ଡିଷ୍ଟର୍ବ ରହିଥିଲି ଏବଂ ମୋ ଝିଅ କିଏ ମୋତେ ବହୁତ ପ୍ରକାର କନଭିନ୍ସ, ମାନେ ଟିକେ ଇମୋସନାଲ୍ ଆଟାକ୍ କଲା।
ମାନସୀ ବାବୁଙ୍କର ଯେଉଁ କଥା ଶୁଣିଲି, ମାନସୀ ବାବୁ ବହୁତ ଆମ ବହୁତ ଆଇଡ଼ିଆ, ବହୁତ ବୁଦ୍ଧି। ସିଏ ଯଦି ଠକିଗଲେ ଆମେ ତା ପାଖରେ କିଛି ନୁହଁ। ଏଇ ଶିଖିଲି ଆଉ ଶିଖିବାକୁ ଲୋକଙ୍କୁ କହିବି, ଏଇଭଳିଆ କାମ କରନି କି ଏଇଭଳିଆ ମଗାଅନି, ଏଇଭଳିଆ କିଛି ପଇସା ଖର୍ଚ୍ଚ ନ କରିବା ନ ହଉ ଭଲ ହେବ।
ଲୋଭନୀୟ ଅଫର୍ ଦେଖିଲେ
ଲୋଭନୀୟ ଅଫର୍ କରିବା ଦରକାର ନାହିଁ, ମୋ ମତ ଏଇଆ।
ନିହାତି ଭାବେ ଆପଣ ଯେଉଁ ସୋସିଆଲ ମିଡ଼ିଆରେ ସୁନ୍ଦର ସୁନ୍ଦର କାଜୁ, ଡ୍ରାଏ ଫ୍ରୁଟ୍ସ ଦେଖିକି ମାନସୀ ବାବୁ ମଗେଇଥିଲେ, ତେବେ ଏମିତି ଶିକାର ହେବେ ବୋଲି ଭାବିଥିଲେ?
ନା, ଏଭଳିଆ ସାର୍ ଦେଖନ୍ତୁ, ଗୋଟେ ଫେସବୁକ୍ରେ ବା ଆମେ ଯେଉଁ ମିଡ଼ିଆରେ ଆମର ଇଏ ଗୋଟେ ଦେଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆଜି ବହୁତ ମାନେ ଆପଣ ଦେଖନ୍ତୁ, ଗୋଟେ ହେଲା ଆମାଜନ୍ ଦେଉଛି, ତାପରେ ଇଏ ଦେଉଛି, ତାଙ୍କ ଉପରେ ଆମେ ଫେଥ୍ କରି ମଗାଉଛୁ। ଏଇଭଳିଆ ଫେଥ୍ କରି ସାହେବ ଭାଇ ଆମର ମଗେଇଦେଲେ ଆଉ ଫସି ତ ଗଲେ। ଆଉ ଫସିଲା ପରେ ସେ ଯେଉଁ ତାଙ୍କର ମେଣ୍ଟାଲି ଯେଉଁ ପ୍ରୋବ୍ଲେମ୍ ସେ ଭୁଲୁଥିଲେ, ତାଙ୍କୁ ଆମେ ଖାଲି, ମୁଁ କେବଳ ସବୁବେଳେ କହିଛି ଯେ ଆପଣ ଟଙ୍କାଟା ଫେରାଇବେ, ତାକୁ କଣ୍ଟ୍ରୋଲ ଦେବା ପାଇଁ। ବର୍ତ୍ତମାନ ନ ପାଇଲା ପର୍ଯ୍ୟନ୍ତ ହେଇପାରିବନି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ମାନେ ସରକାରଙ୍କୁ ଏବଂ ଏଇ ସୋସିଆଲ ମିଡ଼ିଆକୁ ଯେ ଏଇଭଳିଆ ଫାଲତୁ ଇଏ ଗୁଡ଼ାକ ଦେଇକି ଆମର ଯେଉଁ ସିନିୟର ସିଟିଜେନମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ହଇରାଣ ମାନେ କ'ଣ, ପୁରା ମାନେ ଗୋଟେ ଲୋକ ଇଏ କରି ଲୁଟିବା କଥା ନା, ଆଉ ଲୁଟୁଛନ୍ତି, ପ୍ଲସ୍ ସେମାନଙ୍କୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ କରୁଛନ୍ତି।
ନିହାତି ଭାବେ ଫେସବୁକ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଲୋଭନୀୟ ଅଫର୍ ଦେଖିକି ମାନସୀ ବାବୁ ଯେଉଁଭଳି ଭାବେ ସୁସ୍ଥ ହେବା ପାଇଁ ଡ୍ରାଏ ଫ୍ରୁଟ୍ସ ମଗାଇଥିଲେ, କିନ୍ତୁ ସାଇବର ଲୁଟ୍ର ଶିକାର ହେବେ ବୋଲି ସେ ଜାଣିନଥିଲେ। ଆଉ ସାଇବର ଲୁଟ୍ର ଶିକାର ହେବା ପରେ 1700 ଟଙ୍କା ଫେରି ପାଇବା ଚକ୍କରରେ 17,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।